ନିଜ ନାତିକୁ ପଢୁଆ କରିବାକୁ ଯାଇଥିବା ଶ୍ୱଶୁରକୁ ହତ୍ୟା କରିଛି ଜ୍ୱାଇଁ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାର ବୈଶିଙ୍ଗା ଥାନା ଅନ୍ତର୍ଗତ ଖୁଣ୍ଟାପୁର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, କ୍ଷୀରିପଦା ଗ୍ରାମର ରମେଶ ସିଂଙ୍କ ଝିଅକୁ ଖୁଣ୍ଟାପୁର ଗ୍ରାମର ରାଜୁ ସିଂଙ୍କ ସହିତ ବିବାହ ହୋଇଥିଲା ଏବଂ ସେମାନଙ୍କର ଦୁଇ ଜଣ ସନ୍ତାନ ଥିବାବେଳେ କିଛି ଦିନ ହେବ କୌଣସି କାରଣକୁ ନେଇ ଝିଅ ଓ ଜ୍ୱାଇଁଙ୍କ ମଧ୍ୟରେ ଗଣ୍ଡଗୋଳ ହେବାରୁ ଝିଅ ଗୋଟିଏ ପିଲାକୁ ଧରି ତା ବାପ ଘରେ ରହି ଆସୁଥିଲା ଓ ବଡ଼ ପିଲାଟି ତା ବାପା ରାଜୁ ସିଂଙ୍କ ନିକଟରେ ରହୁଥିଲା। ତେବେ ଆଜି ପ୍ରଥମାଷ୍ଟମୀ ହୋଇଥିବାରୁ ଶ୍ୱଶୁର ରମେଶ ସିଂ ନୂଆ ଲୁଗା କିଣି ତାଙ୍କ ବଡ଼ ନାତି ରହୁଥିବା ଜ୍ୱାଇଁଙ୍କ ଘର ଖୁଣ୍ଟାପୁର ଗ୍ରାମକୁ ଯାଇଥିଲେ। ମାତ୍ର ସେଠାରେ କୌଣସି କାରଣକୁ ନେଇ ତାଙ୍କ ଜ୍ୱାଇଁ ରାଜୁ ସିଂ ଓ ଜ୍ୱାଇଁଙ୍କ ଭାଇ ଲବ ସିଂ ଏକ ଧାରୁଆ ଅସ୍ତ୍ରରେ ତାଙ୍କ ବେକକୁ କାଟି ହତ୍ୟା କରିଥିଲେ। ପରେ ହତ୍ୟାକାଣ୍ଡ ସମ୍ପର୍କରେ ଖବର ପାଇ ବୈଶିଙ୍ଗା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ବାରିପଦା ପିଆର୍ଏମ୍ ମେଡିକାଲକୁ ପଠାଇଛନ୍ତି। ସେପଟେ ହତ୍ୟାକାରୀ ଦୁଇ ଭାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ପକ୍ଷରୁ ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
ପହଞ୍ଚିବେ ଆସ୍ତେ ଆସ୍ତେ ସବୁ।
ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗାରୁ ସର୍ବେଶ୍ୱର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।